ମହାକୁମ୍ଭରେ ମାଳା ବିକ୍ରି କରୁଥିଲେ। ହେଲେ ଏବେ ସେ ବଲିଉଡର ହିରୋଇନ୍। ରାତାରାତି ବଦଳି ଯାଇଥିଲା ତାଙ୍କରି ଭାଗ୍ୟ। ନିଜର ନୀଳ ନୀଳ ଆଖି ସାରା ଦେଶରେ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ସାଧାରଣ ଗାଉଁଲି ଝିଅ ମୋନାଲିସା ଏବେ ବଲିଉଡର ଚୁଲବୁଲ ନାୟିକା। ହଁ ଆଜ୍ଞା, ମହାକୁମ୍ଭର ଭାଇରାଲ ସୁନ୍ଦରୀ ମୋନାଲିସାଙ୍କୁ ମିଳିଥିଲା ଫିଲ୍ମର ଅଫର। ବଡ଼ ପରଦାରେ ନଜର ଆସିବେ ସୁନ୍ଦରୀ ମୋନାଲିସା ଭୋଁସଲେ। ଇତିମଧ୍ୟରେ ମୋନା ଦେଇଛନ୍ତି ସୋସିଆଲ ମିଡିଆରେ ବଡ଼ ବୟାନ। ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସାଙ୍କର ପୁଣି ଏକ ଭିଡ଼ିଓ ଇଣ୍ଟରନେଟରେ ଭାଇରାଲ ହେଉଛି, ଯେଉଁଥିରେ ସେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସନୋଜ ମିଶ୍ରଙ୍କ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଥିବା ଶୁଣିବାକୁ ମିଳୁଛି। ଚଳଚ୍ଚିତ୍ର ଜଗତର ପ୍ରଯୋଜକ ଏବଂ ଆଗଧାଡ଼ିର ନିର୍ଦ୍ଦେଶକ ସନୋଜ ମିଶ୍ରାଙ୍କ ସମ୍ପ୍ରତି ଜଣେ ମହିଳାଙ୍କ ଦ୍ୱାରା ଲଗାଯାଇଥିବା ଗମ୍ଭୀର ଅଭିଯୋଗ ଯୋଗୁଁ ଖବର ଆସିଥିଲା। ମହିଳା ଜଣକ ତାଙ୍କ ଉପରେ ଯୌନ ଶୋଷଣ ଏବଂ ବଳପୂର୍ବକ ଗର୍ଭପାତ କରାଯାଇଥିବା ଅଭିଯୋଗ ହୋଇଥିଲା ପରେ ଏହି ଅଭିଯୋଗ ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଥିଲା। ଭିଡ଼ିଓରେ ମୋନାଲିସା ଆହୁରି ମଧ୍ୟ କହୁଛନ୍ତି, ସନୋଜ ଆଜି ପର୍ଯ୍ୟନ୍ତ ମୋତେ ଭୁଲ ଉଦ୍ଦେଶ୍ୟରେ ଦେଖିନାହାନ୍ତି ଏବଂ ସେ ମୋତେ ତାଙ୍କର ନିଜ ଝିଅ ପରି ବ୍ୟବହାର କରନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଲୋକ ସନୋଜଙ୍କ ବିରୋଧରେ ମିଥ୍ୟା କାହାଣୀ ରଚନା କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଭୁଲ ଧାରଣା ସୃଷ୍ଟି କରୁଛନ୍ତି। ମୋର ଲୋକମାନଙ୍କୁ ଅନୁରୋଧ କି ଏଭଳି ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ, ସତ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସନୋଜ ମିଶ୍ରଙ୍କ ବିରୋଧରେ ଯୌନ ଶୋଷଣ ଏବଂ ବଳପୂର୍ବକ ଗର୍ଭପାତ ଅଭିଯୋଗ ହେବା ପରେ ବର୍ତ୍ତମାନ ଫିଲ୍ମର ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଥିବା ପରି ମନେ ହେଉଛି। କିନ୍ତୁ ମୋନାଲିସାଙ୍କ ସାର୍ବଜନୀନ ପ୍ରତିକ୍ରିୟା ଏ ଘଟଣାକୁ ଏକ ନୂତନ ମୋଡ଼ ଦେଇଛି। ପ୍ରକାଶ ଥାଉ କି ଆଗାମୀ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ମୋନାଲିସାଙ୍କୁ ଡେବ୍ୟୁ କରାଇବାକୁ ଯାଉଛନ୍ତି ନିର୍ଦ୍ଦେଶକ ସନୋଜ ମିଶ୍ରା। ଫିଲ୍ମ ପାଇଁ ନିର୍ଦ୍ଦେଶକ ସନୋଜ ମିଶ୍ରା ଇନ୍ଦୋର ସ୍ଥିତ ମାହେଶ୍ୱରୀ ଗାଁରେ ପହଞ୍ଚି ମୋନାଲିସାଙ୍କ ବାପା ମାଆଙ୍କ ସହ କଥା ହୋଇଥିଲେ ଆଉ ସିନେମା ପାଇଁ ସାଇନ୍ ମଧ୍ୟ କରିଥିଲେ ସୁନ୍ଦରୀ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ସିନେମା ପାଇଁ ମୋନାଲିସାଙ୍କୁ 21 ଲକ୍ଷ ଟଙ୍କା ଫିସ୍ ମିଳିପାରେ। କେବଳ ସେତିକି ନୁହେଁ, ମୋନାଲିସାଙ୍କୁ ଅଗ୍ରିମ 1 ଲକ୍ଷ ଟଙ୍କା ସାଇନିଂ ଆମାଉଣ୍ଟ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶକ ସନୋଜ ମିଶ୍ରା। ନିଜ ଆକର୍ଷଣୀୟ ଚେହେରା, କଥା କୁହା ନୀଳ ଆଖି ଆଉ ସୁନ୍ଦର ହସ ପାଇଁ ମହାକୁମ୍ଭ ମେଳାରେ ବେଶ ଚର୍ଚ୍ଚା ସାଉଁଟିଥିଲେ ମୋନାଲିସା ଭାଇରାଲ ଗାର୍ଲ। କୁମ୍ଭ ମେଳାକୁ ମାଳା ବିକ୍ରି କରିବାକୁ ଯାଉଥିବା ମୋନାଲିସା ନିଜର ସୁନ୍ଦରତା ପାଇଁ ଚହଳ ପକାଇଥିଲେ ସୋସିଆଲ ମିଡିଆରେ। ତେବେଠାରୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ମୋନାଲିସାଙ୍କର ଫଟୋ ଆଉ ଭିଡ଼ିଓ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।